Fuck that, you were the X-Man.
ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବାକୁ ଯାଉଛେ ମାର୍ବଲର ନୂଆ ଫିଲ୍ମ ଡେଡପୁଲ ଆଣ୍ଡ ୱାଲଭେରିନ ବିଷୟରେ, ଯାହା ପ୍ରଥମ ଦିନରେ ଭାରତରେ ବିଶାଳ ରୋଜଗାର କରିଛି। ଫିଲ୍ମର ମୁଖ୍ୟ ଭୂମିକାରେ ଆପଣ ଦେଖିବେ ରାୟନ ରେନାଲ୍ଡସ୍ ଏବଂ ହ୍ୟୁଗ୍ ଜ୍ୟାକମ୍ୟାନ, ଯାହା ଦର୍ଶକଙ୍କ ମନରୁ ଭୁଲିଯିବା ସମ୍ଭବ ନୁହେଁ। ଏହି ହଲିଉଡ ସିନେମା ଡେଡପୁଲ ଏବଂ ୱାଲଭେରିନର ମୁକ୍ତି କାହାଣୀ ଅନ୍ୟ ଏକ ଦୃଷ୍ଟିକୋଣରେ ଦେଖାଯାଇଛି। ରାୟନ ରେନାଲ୍ଡସ୍ ଏବଂ ହ୍ୟୁଗ୍ ଜ୍ୟାକମ୍ୟାନଙ୍କର ଅଭିନୟ ଏକ ନୂଆ ଇତିହାସ ସୃଷ୍ଟି କରିଛି ଏହି କାହାଣୀ ମାଧ୍ୟମରେ। ଅଦ୍ଭୁତ କାହାଣୀ, ଚମତ୍କାର ଅଭିନୟ। ଡେଡପୁଲ ପଇସା ଅସୁଲ। ଅତି ସଂକ୍ଷେପରେ ଏହି ହଲିଉଡ ସିନେମାର ଷ୍ଟୋରି ଲାଇନ ଆଲୋଚନା କରିବାକୁ ଗଲେ, ଡେଡପୁଲର ପରିବାର ଧୀରେ ଧୀରେ ଏକ ବିନାଶ ଆଡ଼କୁ ଗତି କରୁଛି ଏବଂ ତାର ପରିବାର ପାଖରେ ମାତ୍ର 17 ଘଣ୍ଟାର ସମୟ ରହୁଛି। ଏହି ଡିଜାଷ୍ଟର ପଛରେ ୱଲଭରିନର ହିଁ ହାତ ଅଛି। ତାପରେ ସୁପର ପାୱାର ଥିବା ଡେଡପୁଲ ତାର ଫ୍ୟାମିଲିକୁ ବଞ୍ଚାଇବା ପାଇଁ ସଂଘର୍ଷ କରୁଛି। ଏହି ସିନେମାରେ ଭିଜୁଆଲ, ଆକ୍ସନ ଏବଂ ଭିଏଫଏକ୍ସ ନିଶ୍ଚିନ୍ତ ଏକ ରୋମାଞ୍ଚକ, ଏକ ଅଲଗା ଲେଭେଲର। ଏହି ହଲିଉଡ ସିନେମାଟିକୁ ଚମତ୍କାର ହିନ୍ଦୀ ଡବିଂ କରିଛନ୍ତି ସଂକେତ ମାତ୍ରେ। ଭାଇ, क्या ଡବିଂ किया है, ଲାଜବାବ! ପୁରା ମଜା ଆସିଯିବ ଆପଣମାନଙ୍କୁ ଏହି ସିନେମା ଦେଖିଲେ। ଓହ, ଚମତ୍କାର! ସେ ଯାହା ବି ହଉ, ଏହି ସିନେମାର ଫାଇଟ୍, ସ୍ଲୋ ମୋସନ, ଓଫ, ଅତି ଚମତ୍କାର, ପୁରା ପରଫେକ୍ଟ। ଯାହା ଦେଖିଲେ ଆପଣ ଜାଣିପାରିବେ। ଏକ ଏଣ୍ଟରଟେନମେଣ୍ଟର ମୌକା ହାତ ଛଡ଼ା କରନ୍ତୁ ନାହିଁ। ଏ ଭିଡ଼ିଓଟିକୁ ଦେଖି ସାରିଲା ପରେ ନିଶ୍ଚିନ୍ତ ଟିକେ ଥିଏଟର ଆଡ଼େ ମୁହଁ ମାରି ଆସନ୍ତୁ। ନିଶ୍ଚିନ୍ତ ପଇସା ଅସୁଲ କରିବ ଏଇ ପିକ୍ଚର, ନିଶ୍ଚିନ୍ତ। ଯେତେବେଳେ 2016 ମସିହାରେ ମାର୍ବଲ ଷ୍ଟୁଡିଓ ଡେଡପୁଲକୁ ଏକ ଅଲଗା ନାୟକ ଭାବେ ଲଞ୍ଚ କରିବାକୁ ନିଷ୍ପତ୍ତି ନେଲା, ସେତେବେଳେ ମାର୍ବଲ ଷ୍ଟୁଡିଓର ଅନେକ ଲୋକ ଏହାକୁ ବିରୋଧ କରିଥିଲେ। ଏକ୍ସମ୍ୟାନ ଫିଲ୍ମରେ ଡେଡପୁଲକୁ ଏକ ଖଳନାୟକ ଭାବେ ପ୍ରଥମେ ଦେଖାଯାଇଥିଲା। ସେଥିରେ ସେ ଓଲଭେରିନ୍ ସହିତ ଲଢ଼ିଥିଲା, କିନ୍ତୁ ପରେ ଏହି ଚରିତ୍ରଟିକୁ ଅଲଗା ନାୟକ ଭାବେ ସ୍ଥାନ ଦିଆଗଲା। ଯେହେତୁ ଏହା ଏକ ପ୍ରୟୋଗ ଥିଲା, ତେଣୁ ଫିଲ୍ମଟି କମ୍ ବଜେଟ୍ ରଖାଗଲା ଏବଂ ତିଆରି ହେଲା। ଏହା ଏକ ପ୍ରକାର ଜୁଆ ଥିଲା, ଯାହା ସଫଳ ହେଲା। ଅସଲରେ ପରିକଳ୍ପନା ଅନୁସାରେ ଡେଡପୁଲ ଏବଂ ଓଲଭରିନ୍ ଏକ ଅଲଗା ଅଲଗା ଫିଲ୍ମ ମୁକ୍ତିଲାଭ କରିବାର ଥିଲା, କିନ୍ତୁ ସେହି ଫିଲ୍ମ ବର୍ତ୍ତମାନ ହଜିଯାଇଛି। ବର୍ତ୍ତମାନ ମାର୍ବଲ ଫିଲ୍ମ ଷ୍ଟୁଡିଓ ଡେଡପୁଲର ଏକ ସିକ୍ୱେଲ୍ସ ନେଇ ଆଣିଛି, ଯାହା ଅପାର ସଫଳତା ଲାଭ କରିଛି ଏବଂ ସିକ୍ୱେଲ୍ସ ପରେ ସିକ୍ୱେଲ୍ସ ଗଢ଼ି ଚାଲିଛି। ନିର୍ଦ୍ଦେଶକ ସନ୍ ଲେଭିଙ୍କ ନିର୍ମିତ ଡେଡପୁଲ ଆଣ୍ଡ ୱାଲଭେରିନ୍ ଫିଲ୍ମ 26 ଜୁଲାଇ 2024 ତଥା ଗତ ଶୁକ୍ରବାର ଦିନ ବକ୍ସ ଅଫିସରେ ମୁକ୍ତିଲାଭ କରିଥିଲା। ଏହି ଫିଲ୍ମକୁ ଇଂରାଜୀ, ହିନ୍ଦୀ, ତାମିଲ ଏବଂ ତେଲୁଗୁ ଭାଷାରେ ମୁକ୍ତିଲାଭ କରାଯାଇଥିଲା। ସୂଚନା ଅନୁସାରେ ରେନାଲ୍ଡୋ ଏବଂ ଜ୍ୟାକମ୍ୟାନଙ୍କ ଚଳଚ୍ଚିତ୍ର ସମସ୍ତ ଭାଷାରେ ଭାରତୀୟ ବକ୍ସ ଅଫିସରେ ପ୍ରାୟ 23 କୋଟି ଟଙ୍କା ସଂଗ୍ରହ କରିଅଛି। ତତ୍ସହିତ ଭାରତର ବକ୍ସ ଅଫିସରେ ପ୍ରଥମ ଦିନରେ ସବୁଠାରୁ ଅଧିକ ରୋଜଗାର କରିଥିବା ଷଷ୍ଠ ଚଳଚ୍ଚିତ୍ର ଭାବେ ନାମକରଣ କରିଅଛି। ଆଶା କରାଯାଉଅଛି ଯେ ସୋମବାର ସୁଦ୍ଧା ଡେଡପୁଲ ଆଣ୍ଡ ଓଲଭେରିନ୍ 2024ର ସବୁଠାରୁ ବଡ଼ ଓପନିଂ ଚଳଚ୍ଚିତ୍ର ହେବ ବୋଲି କୁହାଯାଉଅଛି। ଅନେକ ବର୍ଷ ପରେ ହ୍ୟୁଗ୍ ଜ୍ୟାକମ୍ୟାନ ତାଙ୍କ ୱଲଭେରିନ୍ ଭୂମିକାରେ ଫେରିଛନ୍ତି। ଏଥିପାଇଁ ଦର୍ଶକମାନେ ଅତ୍ୟନ୍ତ ଆନନ୍ଦିତ ଅଛନ୍ତି। ଦର୍ଶକ ବନ୍ଧୁ, ଡେଡପୁଲ ଆଣ୍ଡ ଓଲଭେରିନ୍ ଫିଲ୍ମର ସଫଳତା ଆପଣଙ୍କୁ କେମିତି ଲାଗିଲା? ଆପଣମାନେ କିଭଳି ଏହାକୁ ଅନୁଭବ କଲେ କି ନିଶ୍ଚିନ୍ତ କମେଣ୍ଟରେ ଜଣାନ୍ତୁ ଏବଂ ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର ଏବଂ ଆମର ଚ୍ୟାନେଲକୁ ସବସ୍କ୍ରାଇବ ମଧ୍ୟ କରନ୍ତୁ।
But I care. I want to use that for something important. I waited a long time for this team up. In my world, you're well regarded. You were an X-Man. Fuck that, you were the X-Man. The Wolverine was a hero.